ବାରିକପୁର ବ୍ରିଜ୍ ଉପରେ ଓଲଟିଲା ଡମ୍ପର, ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବାରିକପୁର ବ୍ରିଜ୍ ଉପରେ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା OR 22 B 6713 number ବିଶିଷ୍ଟ ଏକ ଡମ୍ପରଟି ଓଲଟି ପଡ଼ିଛି। ଡମ୍ପରର ଉଭୟ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। ଏହି ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଡ୍ରାଇଭରଙ୍କର କହିବା ଅନୁସାରେ, ଗାଡ଼ି ଚାଲିଥିବା ବେଳେ ହଠାତ୍ ଗାଡ଼ିର ଆଗ ଚକା ଜୋରରେ ଫାଟିବାରୁ ଷ୍ଟିଅରିଂ ଅଚଳ ହୋଇ ରାସ୍ତା ଉପରେ ଥିବା ଡିଭାଇଡର ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଡମ୍ପରଟି ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପୋଲିସ ପେଟ୍ରୋଲିଂ ଗାଡ଼ି ଓ 112 PCR ଗାଡ଼ି ପହଞ୍ଚି କ୍ରେନ୍ ଯୋଗେ ଗାଡ଼ିକୁ ରାସ୍ତାରୁ ହଟାଇଥିଲେ। ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।